ଆଜି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏ ଅବସରରେ ଜଣେ ଦିବ୍ୟାଙ୍ଗ ନୃତ୍ୟାଙ୍ଗନାଙ୍କର ପ୍ରେରଣାଦାୟୀ କାହାଣୀ ଆମେ ଦେଖିବା। ଶାରୀରିକ ଭାବରେ ସେ ସାଧାରଣ ବ୍ୟକ୍ତିଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପିଲାଦିନୁ ବାୟୋ କଞ୍ଜେନିଟାଲ ସମସ୍ୟା ଯୋଗୁଁ ସେ ଠିକ୍ ଭାବରେ ଛିଡ଼ା ହୋଇପାରନ୍ତି ନାହିଁ। ଏହା ସହିତ ସାଧାରଣ ଉଚ୍ଚତା ଠାରୁ ତାଙ୍କର ଉଚ୍ଚତା ମଧ୍ୟ ବେଶ୍ କମ୍। ତଥାପି ନିଜର ଅଦମ୍ୟ ଇଚ୍ଛାଶକ୍ତି, ଦୃଢ଼ ମନୋବଳ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି। ନୃତ୍ୟ ଓ ଅଭିନୟ ପାଇଁ ସାମାଜିକ ଗଣମାଧ୍ୟମରେ ବେଶ୍ ପରିଚିତି ରାଉରକେଲାର ଜୁଲି କର। ଜୀବନରେ ଅନେକ ସଂଘର୍ଷକୁ ସେ ସାମ୍ନା କରିଛନ୍ତି, କିନ୍ତୁ ସଫଳତା ପାଇଛନ୍ତି। ଅନ୍ୟ ଦିବ୍ୟାଙ୍ଗଙ୍କ ପାଇଁ ସେ ପ୍ରେରଣା ପାଲଟିଛନ୍ତି। ଭୁବନେଶ୍ୱରରେ ରହୁଥିବା ଜୁଲି କରଙ୍କର ଜନ୍ମସ୍ଥାନ ହେଉଛି ରାଉରକେଲା। ଏକ ରିଆଲିଟି ଶୋରେ ଭାଗ ନେଇ ସେ ମଧ୍ୟ ସଫଳତା ପାଇଛନ୍ତି। ଦିଲ୍ଲୀରେ ଆୟୋଜିତ ଏକ ଫ୍ୟାସନ ୱିକ୍ କାର୍ଯ୍ୟକ୍ରମରେ ଭାଗ ନେଇ ସେ ପ୍ରଶଂସା ସାଉଁଟିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଜୁଲି କର ଯୋଡ଼ି ହେଉଛନ୍ତି। ଜୁଲି, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ ଏବଂ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି, କାରଣ ଯେଉଁଭଳି ଭାବରେ ଆପଣ ଅନେକଙ୍କ ପାଇଁ ପ୍ରେରଣା ସାଜିଛନ୍ତି, କେବଳ ଆମ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଆପଣ ସୁନାମ ଅର୍ଜନ କରିଛନ୍ତି। ମୋତେ କୁହନ୍ତୁ, କେତେ ସଂଘର୍ଷ କରିଛନ୍ତି ଏବଂ ଆଜି ଯେତେବେଳେ ସଫଳତାର ସ୍ୱାଦ ଚାଖିଛନ୍ତି, ଇଏ ଅନୁଭବ କେମିତି? ଆଜି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏ ଅବସରରେ ଜଣେ ଦିବ୍ୟାଙ୍ଗ ନୃତ୍ୟାଙ୍ଗନାଙ୍କର ପ୍ରେରଣାଦାୟୀ କାହାଣୀ। ଶାରୀରିକ ଭାବରେ ସେ ସାଧାରଣ ବ୍ୟକ୍ତିଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ, କିନ୍ତୁ ବର୍ତ୍ତମାନ ସମୟରେ ସେ ତାଙ୍କର ନୃତ୍ୟ ମାଧ୍ୟମରେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ସାରା ଭାରତରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନଟିଏ ବନେଇ ପାରିଛନ୍ତି। ଅନେକଙ୍କ ପାଇଁ ପ୍ରେରଣା ସାଜିଛନ୍ତି, ଅନେକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଅନେକ ସଂଘର୍ଷ କରିଛନ୍ତି। ପିଲାବେଳୁ ମା ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଜୀବନ ଯୁଦ୍ଧରେ କେବେ ହାରି ନାହାନ୍ତି। ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ିକୁ ଚଢ଼ି ଚାଲିଛନ୍ତି ଏବଂ ଆଜି ଅନେକଙ୍କ ପାଇଁ ପ୍ରେରଣାର ସ୍ରୋତ ପାଲଟିଛନ୍ତି। ଏକ ରିଆଲିଟି ଶୋରେ ଭାଗ ନେଇ ସେ ସଫଳତା ପାଇଛନ୍ତି। ଦିଲ୍ଲୀରେ ଆୟୋଜିତ ଫ୍ୟାସନ ୱିକ୍ କାର୍ଯ୍ୟକ୍ରମରେ ଭାଗ ନେଇ ବେଶ ପ୍ରଶଂସା ସାଉଁଟିଛନ୍ତି। କେମିତି ତାଙ୍କର ଅଦମ୍ୟ ଇଚ୍ଛାଶକ୍ତି ରହିଛି, ଦୃଢ଼ ମନୋବଳ ରହିଛି, ଏଥିପାଇଁ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି। ନୃତ୍ୟ ଅଭିନୟ ପାଇଁ ସାମାଜିକ ଗଣମାଧ୍ୟମରେ ମଧ୍ୟ ବେଶ ପରିଚୟ ସୃଷ୍ଟି କରିପାରିଛନ୍ତି ଜୁଲି। ଜୁଲି, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବା ପାଇଁ ଚାହିଁବି, କାରଣ ଆପଣ ଓଡ଼ିଶାର ଗର୍ବ ଏବଂ ଗୌରବ। ଅନେକଙ୍କ ପାଇଁ ଆପଣ ପ୍ରେରଣା ସାଜିଛନ୍ତି। ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଇଏ ସଂଘର୍ଷପୂର୍ଣ୍ଣ ଯାତ୍ରା କେତେ କଷ୍ଟକର ରହିଥିଲା ଏବଂ ଆଜି ସଫଳତା ପାଇବା ପରେ କେତେ ଖୁସି ଲାଗୁଛି?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ବାସ୍, ବହୁତ ଖୁସି ଲାଗୁଛି, କିନ୍ତୁ ଏ ସଂଘର୍ଷମୟ ଜୀବନ ପଛରେ, ଏ ଖୁସି ପଛରେ ବହୁତ ବହୁତ ସଂଘର୍ଷମୟ ଜୀବନ ରହିଥିଲା ଏବଂ ରହିଛି ମଧ୍ୟ। ପିଲାଟି ଦିନୁ ମୁଁ ଏମିତି ଡିସାବିଲିଟି ଜନ୍ମ ହେଇଥିଲି, 70% ଡିସାବିଲିଟି। ତ ତାକୁ ନେଇକି ମୋତେ ଆଗକୁ ବଢ଼ିବାର ଥିଲା, ଯେଉଁଟାକି ମୁଁ କେବେ ଭାବିନଥିଲି କି ମୁଁ କିଛି କରିପାରିବି ବୋଲି। ତ ଏ ଜର୍ଣ୍ଣି ଷ୍ଟାର୍ଟ ହେଲା, ଡ୍ୟାନ୍ସକୁ ମୋ କ୍ୟାରିୟର ଭାବିଲି, ଦେନ୍ ମୁଁ ଆଜି ସଫଳତା ଶୀର୍ଷରେ ଟିକେ ପହଞ୍ଚି ପାରିଛି। ଏମିତି ମାନେ ପୁରା ପହଞ୍ଚିନି, ବହୁତ ରାସ୍ତା ଲମ୍ବା ଅଛି।
ଜୁଲି, ଇଏ ଶ୍ରେୟ ଆପଣ କାହାକୁ ଦେବେ, ଯେତେବେଳେ ଆପଣ ଜଣେ ଦିବ୍ୟାଙ୍ଗ ଏବଂ ୟାର ଭିତରେ କିନ୍ତୁ ଆପଣ ପଛକୁ କେବେ ଫେରି ନାହାନ୍ତି, ଗୋଟେ ପରେ ଗୋଟିଏ ସଫଳତାର ସିଡ଼ିକୁ ଚଢ଼ିଛନ୍ତି? ଆଜି ସବୁ ମହଲରେ ଆପଣଙ୍କୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ଦିଲ୍ଲୀ ଫ୍ୟାସନ ୱିକ୍ରେ ଆପଣ ନିଜର କରିସ୍ମା ଦେଖାଇଛନ୍ତି। ୟାର ଭିତରେ ଇଏ ଶ୍ରେୟ ଆପଣ କାହାକୁ ଦେବା ପାଇଁ ଚାହିଁବେ?
ଇଏ ଶ୍ରେୟ ପ୍ରଥମତଃ ଭଗବାନଙ୍କୁ ଦେବା ପାଇଁ ଚାହିଁବି, ଦ୍ୱିତୀୟ ମାଆକୁ ଦେବା ପାଇଁ ଚାହିଁବି, ଯିଏକି ମୋ ପାଖରେ ନାହାନ୍ତି। ଛୋଟବେଳୁ ମୁଁ ତାଙ୍କୁ କେବେ ଦେଖିନି, ବଟ୍ ତାଙ୍କର କିଛିଟା ସ୍ୱପ୍ନ ଥିଲା ଯାହାକୁ ମୁଁ ପୁରା କରୁଛି। ଆଉ ତୃତୀୟ ମୋ ଫ୍ୟାମିଲି, ମୋ ଅଜା ଆଈ, ମୋ ମାମୁଁ ମାଇଁଙ୍କୁ ଦେବା ପାଇଁ ଚାହିଁବି। ଆଉ ମୁଁ ପୁରା ଟୋଟାଲ ଓଡ଼ିଶାବାସୀ, ପୁରା ଇଣ୍ଡିଆ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ମୋ ଗୁରୁ, ଯାହାଙ୍କ ପ୍ରେରଣାରୁ, ଯାହାଙ୍କ ଇଏରୁ ମୁଁ ଆଜି ଶିଖିପାରିଛି, ତ ମୁଁ ମୋ ଗୁରୁଙ୍କୁ ଶ୍ରେୟ ଦେବା ପାଇଁ ଚାହିଁବି।
ଓକେ, ମତେ କୁହନ୍ତୁ ଜୁଲି କି ରିଆଲିଟି ଶୋରୁ ଆପଣଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା ଏବଂ ଗୋଟିଏ ପରେ ଗୋଟିଏ ସଫଳତା ସିଡ଼ିକୁ ଆପଣ ଚଢ଼ିଥିଲେ, କିନ୍ତୁ ଆଜି ଅନେକ ଦିବ୍ୟାଙ୍ଗଙ୍କ ପାଇଁ ଆପଣ ପ୍ରେରଣା ସାଜିଛନ୍ତି ଏବଂ ଯେତେବେଳେ ଅନେକ ଆପଣଙ୍କୁ ଦେଖିକି ଆଗକୁ ବଢ଼ିବାରେ ସ୍ୱପ୍ନ ଦେଖୁଛନ୍ତି, ସେତେବେଳେ ମନ ଭିତରେ କ'ଣ ଆସୁଛି ଜୁଲି?
ବାସ୍ ମୁଁ ଏଇଟା ଭାବ ମାନେ କି ଦେଖନ୍ତୁ, ଯେତିକି ବି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ଏଇ ଗୋଟିଏ ଜିନିଷ ଥାଏ କି ଆମେ କ'ଣ କିଛି କରିପାରିବୁ? ବଟ୍ ଆକ୍ଚୁଆଲି ଗୋଟେ ଜିନିଷ, ମେନ୍ ଥିଙ୍ଗ ଏଇଟା କି ଆମେ ମାନେ କି ଆମେ ଚାହିଁବା ପୂର୍ବରୁ ଆମକୁ ଗୋଟେ ମୋରାଲ ସପୋର୍ଟ ମିଳିବା ନିହାତି ଜରୁରୀ। ତା ଦ୍ୱାରା ଆମେ କିଛି କରିପାରିବୁ। ଆମ ଭିତରେ ଟ୍ୟାଲେଣ୍ଟ ଅଛି, ସମସ୍ତଙ୍କ ଭିତରେ ଗୋଟେ ନା ଗୋଟେ ଟ୍ୟାଲେଣ୍ଟ ଅଛି। ତ ସେ ଟ୍ୟାଲେଣ୍ଟକୁ ଚିହ୍ନିବା ପାଇଁ ତାଙ୍କ ଫ୍ୟାମିଲିଙ୍କୁ ପୁରା ଫୁଲ୍ ସପୋର୍ଟ କରିବା ଦରକାର। ଦେନ୍ ସେମାନେ ନିଶ୍ଚିତ ଆଗକୁ ବଢ଼ିପାରିବେ, କାହିଁକିନା ଲାଇଫରେ କିଛି ବି ଇମ୍ପସିବଲ୍ ନୁହେଁ, ସବୁ ପସିବଲ୍। ବାସ୍ ଖାଲି ଆମକୁ ଆମର କଷ୍ଟଟା ଆଉ ଆମକୁ ଆମ ଡେଡିକେସନ୍ ଆଉ ହିମ୍ମତ ରଖିବା ଦରକାର।
ନିହାତି ଭାବରେ ଜୁଲି, ଯେମିତିକି ଆପଣ କହୁଛନ୍ତି କି ଆମ ଭିତରେ ସେ ପ୍ୟାସନ୍ ରହିବାର ଆବଶ୍ୟକତା ରହୁଛି, ଆମେ ଡେଡିକେଟଲି ଯେଉଁ ବି କାମ କରିବା, ଯଦି ତାକୁ ସମ୍ପୂର୍ଣ୍ଣ ନିଷ୍ଠାର ସହିତ କରିବା, ତାହେଲେ ସଫଳତା ନିଶ୍ଚିତ ଭାବରେ ପାଇବା। ଆପଣ ସରକାରୀ ଚାକିରି ମଧ୍ୟ କରିଥିଲେ, କିନ୍ତୁ ସରକାରୀ ଚାକିରିକୁ ଛାଡ଼ି ଦେଇଥିଲେ, ପରବର୍ତ୍ତୀ ସମୟରେ ନୃତ୍ୟ ମଡେଲିଂ କ୍ଷେତ୍ରରେ ଆଗକୁ ବଢ଼ିଥିଲେ। ସେ ଯାତ୍ରାଟି କେମିତି ରହିଥିଲା ଜୁଲି?
ଆଜ୍ଞା, କୋଭିଡ ଟାଇମ୍ରେ ମୋତେ ଗଭର୍ଣ୍ଣମେଣ୍ଟ ଜବ୍ଟେ ମିଳିଥିଲା, ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ଏକ୍ଜାମ୍ ଦେଇକି ପାସ୍ ହେଇଥିଲି। ବଟ୍ କଥାଟା ହେଉଛି କି ଏଇଟା ମୁଁ ଭାବିନଥିଲି କି କେବେ ମୁଁ ଜବ୍ଟେ କରିବି ବୋଲି। ତ ମୁଁ ଜବ୍ଟେ, ଯେହେତୁ ମୁଁ ୱେଲ୍ କ୍ୱାଲିଫାଏଡ଼୍, ତ ମୁଁ ଚାକିରିଟେ ମଧ୍ୟ କଲି। କିନ୍ତୁ ଚାକିରି କ୍ଷେତ୍ରରେ ଏଇଟା ହେଲା କି ମୁଁ ନା 9 ଟୁ 5 ଗୋଟେ ଜାଗାରେ ବସି ପାରିଲିନି। ମାନେ କି ମୋ ମନରେ ଏଇଟା ଆସିଲା କି ଆରେ, ମୁଁ ତ ଜନ୍ମ ହେଇଛି କିଛି ଗୋଟେ କରିବା ପାଇଁ, କିଛି ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ। ନହେଲେ ତ ସେଇ ଜିନିଷଟା ହେଇଗଲା, ହଁ, ପାଠ ପଢ଼ିଲା, ଚାକିରି କଲା, ବାସ୍ ସେତିକି। ଜୁଲି କର ଜୁଲି କର ହେଇକି ରହିଯିବନି, ଆଉ କେହି ଜାଣିପାରିବେନି, ସବୁ ଲିଭିଗଲା। ତ ମୋ ମନରେ ସେଇ ଥଟ୍ ପ୍ରୋସେସଟା ଆସିଲା। ତ ମୁଁ ୱାନ୍ ଇୟର୍ ଭିତରେ ରେଜିଗ୍ନେସନ୍ ଦେଇଦେଲି ଆଣ୍ଡ ତାପରେ ସଂଘର୍ଷର ଯାତ୍ରାଟାକୁ ବହୁତ ଦୃଢ଼ ମାତ୍ରାରେ କରିବା ପାଇଁ ଚେଷ୍ଟା କଲି, ଯାହାର ପରିଣାମ ଆପଣମାନେ ଦେଖୁଛନ୍ତି।
ନିହାତି ଭାବରେ ଜୁଲି, ମୋତେ କୁହନ୍ତୁ କି ଦିଲ୍ଲୀ ଟାଇମ୍ ଫ୍ୟାସନ୍ ୱିକ୍, ଯେଉଁଠି ଆମେ ଆପଣଙ୍କୁ ଦେଖିଛୁ, ଆପଣ ଚମକିଛନ୍ତି ସେଠି ବଡ଼ ବଡ଼ ସେଲିବ୍ରିଟି ମାନେ ମଧ୍ୟ ଆସିଥିଲେ, କ'ଣ କହିଲେ ଜୁଲି ଆପଣଙ୍କୁ?
ସମସ୍ତେ ବହୁତ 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 ମାନେ ମୋର ସମସ୍ତେ ହ୍ୟାଟ୍ସଅପ୍ କଲେ ଆଣ୍ଡ କ୍ଲାପ୍ କଲେ ଆଣ୍ଡ କେହି ବି ଭାବିନଥିଲେ କି ଏମିତି କିଏ ଆସିବେ ବୋଲି। ବଟ୍ ଟାଇମ୍ସ ଇଣ୍ଡିଆ ମୋତେ ସେ ଅପରଚ୍ୟୁନିଟି ଦେଲେ ଆଣ୍ଡ ମୟୂରୀ ମିତ୍ତଲ, ଯାହାଙ୍କ ଥ୍ରୁରୁ ମୁଁ ଯାଇଥିଲି, ସେ ମୋତେ ସେ ଅପରଚ୍ୟୁନିଟିଟା ଦେଲେ। ଦେନ୍ ମୁଁ ମୋର ପରଫର୍ମ କଲି and as a model ramp ଶୋରେ ଚାଲିଲି ଟାଇମ୍ସ ଇଣ୍ଡିଆ। ତ ସେଇଟା ମୁଁ କେବେ ଏକ୍ସପେକ୍ଟ କରିନଥିଲି। ମୁଁ ଜାଣିଥିଲି ମୁଁ ଡ୍ୟାନ୍ସ କରୁଛି, ବାସ୍ ଡ୍ୟାନ୍ସ କରୁ କରୁ ଧୀରେ ଧୀରେ ଆକ୍ଟିଂ ଲାଇନ୍ରେ ପାଦ ଦେଲି, ପୁଣି ତାପରେ ମଡେଲିଂ ଲାଇନ୍ରେ ପାଦ ଦେଲି। ତ ସେଇଟା ମୋ ପାଇଁ ବହୁତ ଅନଏକ୍ସପେକ୍ଟେଡ ଥିଲା, କିନ୍ତୁ ଜର୍ଣ୍ଣି ବହୁତ ଭଲ ଥିଲା।
ଓକେ। ଜୁଲି, ଆମେ
ଆଉ ଲୋକମାନେ ମଧ୍ୟ ବହୁତ ପ୍ରଶଂସା କଲେ, ତ ସେଇ ଲୋକମାନଙ୍କ ପାଇଁ ହିଁ ଆକ୍ଚୁଆଲି ମୁଁ।
ନିହାତି ଭାବରେ ଜୁଲି, ମୋତେ କୁହନ୍ତୁ କି ଆମେ ଯେତିକି ଆପଣଙ୍କ ବିଷୟରେ ଜାଣୁଛୁ, ଆପଣଙ୍କ କୃତ୍ରିମ ଗୋଡ଼ ଲଗାଇଛନ୍ତି, ୟା ସତ୍ତ୍ୱେ ଆପଣ କେମିତି ନୃତ୍ୟ ପରିବେଷଣ କରନ୍ତି, କେମିତି ମଡେଲିଂ କରନ୍ତି, କେମିତି ଏତେ ଏନର୍ଜି କେମିତି ଆସେ ଆପଣଙ୍କ ଭିତରେ ଜୁଲି?
ନାଇଁ, ଆକ୍ଚୁଆଲି ଆଜ୍ଞା, ମୁଁ କୃତ୍ରିମ ଗୋଡ଼ ଲଗେଇନି। ମୁଁ କୃତ୍ରିମ ଗୋଡ଼ ଲଗେଇବା ପାଇଁ ଯାଇଥିଲି ଏସ୍ ବି ନିର୍ତାର। ଯେହେତୁ ମୁଁ ବାୟୋ କଞ୍ଜେନିଟାଲ, ଆପଣ ମୋତେ ଦେଖିପାରୁଥିବେ, ମୁଁ ବାୟୋ କଞ୍ଜେନିଟାଲ। ତ ଯେହେତୁ ମୋର ଦିଟା ଗୋଡ଼ ଅଛି ଅଲରେଡ଼ି ବାୟୋ କଞ୍ଜେନିଟାଲ, ତ ସେଇ ଥ୍ରୁରେ ଥାଇକି ଆମ ରାଉରକେଲାରେ ଯିଏ ଏଡିଏମ୍ ଥିଲେ ସୁଦର୍ଶନ ଚକ୍ରବର୍ତ୍ତୀ ସାର୍, ସିଏ ମୋତେ କହିଥିଲେ କି ଆପଣ ଯାଇକି ଆର୍ଟିଫିସିଆଲ ଲିମ୍ବ ଲଗାନ୍ତୁ। ତ ସିଏ ମୋତେ ଫୁଲି ସପୋର୍ଟ କରିଥିଲେ। ବଟ୍ ମୁଁ ଆର୍ଟିଫିସିଆଲ ଲଗାଇବା ପାଇଁ ଏସ୍ ବି ନିର୍ତାର 8 ମନ୍ଥସ୍ ଯାଇକି ରହିଲି। ପ୍ରୋଜେକ୍ଟସ୍ ବି ମୋ ନାଁରେ ସେମାନେ ପ୍ରୋଜେକ୍ଟସ୍ କଲେ। ବଟ୍ କଥା ହେଉଛି ଏଇଟା କି ମୁଁ ସେଥିରେ ସକ୍ସେସ୍ ହେଇପାରିଲିନି, କଜ୍ ଗୋଡ଼ ତ ଲାଗିଗଲା, 5 ଫିଟ୍ସର ହାଇଟ୍ ହେଇଗଲା, ବଟ୍ ମୁଁ ସେଥିରେ ଅନକମ୍ଫର୍ଟେବଲ୍ ହେଲି, କାହିଁକି ନା ଯେହେତୁ ଏ ଦୁଇଟା ଗୋଡ଼ ପ୍ଲସ୍ ଆଉ ଦୁଇଟା ଗୋଡ଼, ତ ମୋ ପାଇଁ ନା ହେଭି ହେଇଗଲା ଆଉ ମୁଁ ତା ଦେହରେ ଡ୍ୟାନ୍ସ କରିପାରିଲିନି। ତ ସେଥିପାଇଁ ସେ ଗୋଡ଼ ମୁଁ ମାନେ ଆଣିଲି ସତ, କିନ୍ତୁ ସେଇଟା ସେମିତି ଘରେ ଥୁଆ ହେଇଛି। ମୋତେ ଆପଣ ଏବେ ଯେମିତି ଦେଖୁଛନ୍ତି, ମୁଁ ସେମିତିରେ ହିଁ ମୁଁ ମୋର ଡ୍ୟାନ୍ସ ପରଫର୍ମାନ୍ସ କରୁଛି, ସେମିତିରେ ହିଁ ମୁଁ ଚାଲୁଛି, ଏଭ୍ରିଥିଙ୍ଗ ମୁଁ ସେମିତିରେ କରୁଛି, କାହିଁକିନା ମୁଁ ଏଇଥିରେ ହିଁ କମ୍ଫର୍ଟେବଲ୍।
ନିହାତି ଭାବରେ ଜୁଲି, ଆପଣଙ୍କର ଲାଷ୍ଟ ରିଆକ୍ସନ ଆପଣଠୁ ନେବା ପାଇଁ ଚାହିଁବୁ। ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଅନେକ ସ୍ୱପ୍ନ ରହିଛି। ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ଯେଉଁମାନେ ଆଜି ଆପଣଙ୍କୁ ଦେଖିପାରୁଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ପ୍ରଥମେ ତ ସମସ୍ତଙ୍କୁ କହିବି କି ଆପଣ କେବେ ବି ହିମ୍ମତ ହାରନ୍ତୁନି। ଏମିତି ବି ବହୁତ ସାରା ଦିବ୍ୟାଙ୍ଗ ଭାଇ ଭଉଣୀମାନେ ପୁରା ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚିଲେଣି। ତ ଆଉ କ'ଣ ଏକ୍ଜାମ୍ପଲ ଦେବାକୁ ପଡ଼ିବ? ଭାରତକୁ ରିପ୍ରେଜେଣ୍ଟ କରୁଛନ୍ତି ସମସ୍ତେ। ତ ଏକ୍ଜାମ୍ପଲ ମୁଁ ଖାଲି ନୁହେଁ, ବହୁତ ସାରା ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି ଯେଉଁମାନେ ନିଜେ ନିଜେ ତାଙ୍କ ଜରିଆରେ ଏକ୍ଜାମ୍ପଲ ସେଟ୍ କରୁଛନ୍ତି। ବାସ୍ ମୁଁ ସେଇମାନଙ୍କୁ କହିବା ପାଇଁ ଚାହିଁବି କି ତମେ ତମର ଡେଡିକେସନ୍ସ ପୁରା ଫୁଲି ଦିଅ। ଯୋଉଟା କରିବା ପାଇଁ ଚାହୁଁଛ, ସେଇଥିରେ ପୁରା ଫୁଲି ଡେଡିକେସନ ସହିତ ତମେ ତମ କାମ କର।
ଆଉ ତାଙ୍କ ଫ୍ୟାମିଲିମାନଙ୍କୁ ଏତିକି କହିବି କି ପ୍ଲିଜ୍ ଆପଣ ଛୁଆଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ, କାହିଁକି ନା ଗୋଟେ ମୋରାଲ ସପୋର୍ଟ ନିହାତି ଜରୁରୀ। ୱିଦାଉଟ୍ ମୋରାଲ ସପୋର୍ଟ ଆମେମାନେ କିଛି ବି କରିପାରିବାନି। ନର୍ମାଲ ଲୋକ ତ କରିପାରିବେନି, ଆଉ ଆମେ କ'ଣ?
ନିହାତି ଭାବରେ ଜୁଲି, ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ, ଆମ ସହିତ ଯୋଡ଼ି ହେଲେ ଏବଂ ଇଏ କାମନା କରୁଛି କି ଯେଉଁ ବି ସ୍ୱପ୍ନ ରହିଛି ସବୁ ସ୍ୱପ୍ନ ଆପଣଙ୍କର ପୁରା ହଉ। ଏପରି ଭାବରେ ଗୋଟିଏ ପରେ ଗୋଟିଏ ଜାତୀୟ ସ୍ତର ମଞ୍ଚରେ ତୁମେ ଝଲକ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନାଁ କମାଅ। ବହୁତ ବହୁତ ଧନ୍ୟବାଦ।